ଧନହାନୀ ଓ ଋଣ ଭାରରୁ ମୁକ୍ତି ପାଇବା ପାଇଁ କରନ୍ତୁ ଏହିସବୁ ଉପାୟ। ସର୍ବଦା ବ୍ୟକ୍ତିଙ୍କ ଜୀବନରେ ଏକ ପ୍ରକାରର ସମସ୍ୟା ଲାଗି ରହିଥାଏ, ଯେପରିକି ଯେତେ ରୋଜଗାର କଲେ ମଧ୍ୟ କିଛି ବି ଟଙ୍କା ସଞ୍ଚୟ କରିପାରିନଥାନ୍ତି। ଦରକାର ବେଳେ ଅନ୍ୟଠାରୁ ଋଣ ଆକାରରେ ଟଙ୍କା ଧାର ଆଣିବାକୁ ପଡ଼ିଥାଏ। ଧନହାନୀ ଓ ଋଣର ଭାର ବଢ଼ିବା ଦ୍ୱାରା ଘରେ ବାସ୍ତୁଦୋଷର କୁପ୍ରଭାବ ବଢ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଐଶାନ୍ୟ କୋଣ, ନୈଋତ ଦିଗ ଓ ଉତ୍ତର ଦିଗକୁ ଆର୍ଥିକ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଇଥାଏ। ଏହି ଉଭୟ ଦିଗରେ ଯଦି କୌଣସି ଅସୁବିଧା ହୋଇଥାଏ, ତେବେ ଧନହାନୀ ହୋଇଥାଏ ଓ ଋଣଭାର ମଧ୍ୟ ବଢ଼ିଥାଏ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଏହି ଦୋଷ କିପରି ଦୂର କରିପାରିବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଐଶାନ୍ୟ କୋଣକୁ ଅନେକ ଶୁଭ ବୋଲି କୁହାଯାଇଥାଏ। ଐଶାନ୍ୟ କୋଣରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ କଦାପି ଐଶାନ୍ୟ କୋଣକୁ ଅପରିଷ୍କାର କରିବା ଉଚିତ ନୁହେଁ। ଯେଉଁ ଘରେ ଐଶାନ୍ୟ କୋଣ ଅପରିଷ୍କାର ହୋଇଥାଏ, ସେହି ଘରେ ସର୍ବଦା ଧନହାନି ହୋଇଥାଏ। ତେଣୁ ସର୍ବଦା ଘରର ପୂଜା ସ୍ଥାନ ଏବଂ ଐଶାନ୍ୟ କୋଣକୁ ସଫାସୁତୁରା ରଖନ୍ତୁ। ଘରର ପୂର୍ବ ଓ ଉତ୍ତର ଦିଗରେ କୌଣସି ଅଧିକ ଓଜନ ବିଶିଷ୍ଟ ଜିନିଷ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରେ ଋଣର ଭାର ବଢ଼ିଥାଏ। ଘରର ପୂର୍ବ ଓ ଉତ୍ତର ଦିଗକୁ ସର୍ବଦା ଖାଲି ରଖିବା ପାଇଁ ଚେଷ୍ଟା କରନ୍ତୁ। ଘରର ଛାତ ଉପରେ ପ୍ରାୟତଃ ପାଣି ଟାଙ୍କି ରଖାଯାଇଥାଏ। ଏହି ପାଣି ଟାଙ୍କିକୁ ଘରର ଐଶାନ୍ୟ କୋଣର ଛାତ ଉପରେ ରଖିବା ଉଚିତ। ନୈଋତ ଦିଗରେ ପାଣି ଟାଙ୍କି ରହିବା ଦ୍ୱାରା ଋଣ ଭାର ବଢ଼ିଥାଏ। ପାଣି ଟାଙ୍କି ରଖିବା ବେଳେ ଠିକ୍ ରୂପେ ରଖନ୍ତୁ। ସର୍ବଦା ଘରର ସୁନା ଅଳଙ୍କାର ଆଲମାରିକୁ ଦକ୍ଷିଣ ଦିଗରେ ରଖିବା ଉଚିତ। ଦକ୍ଷିଣ ଦିଗରେ ରଖିବା ଦ୍ୱାରା ଆଲମାରିର ମୁହଁ ଉତ୍ତର ଦିଗକୁ ହୋଇଥିବା ଦରକାର। ଏପରି କରିବା ଦ୍ୱାରା ଲକ୍ଷ୍ମୀଙ୍କ କୃପା ବଢ଼ିଥାଏ। ଏଥିସହିତ ଋଣର ଭାର ମଧ୍ୟ କମିଯାଇଥାଏ। ରୋଜଗାରରେ ଉନ୍ନତି ହେବା ସହ କିଛି ଅର୍ଥ ସଞ୍ଚିତ ମଧ୍ୟ ହୋଇଥାଏ। ଯଦି କୌଣସି ବ୍ୟକ୍ତିର ଋଣ ଭାର ବଢ଼ି ବଢ଼ି ଯାଉଥାଏ ଏବଂ କରଜ ଶୁଝିବାକୁ କୌଣସି ସାମର୍ଥ୍ୟ ବା ରାସ୍ତା ନଥାଏ, ତେବେ ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ସ୍ନାନ କରିବା ପରେ ଗୋଟିଏ ଧଳା ଲମ୍ବା ନୂଆ କନା ନେଇ ଆସନ୍ତୁ ଓ 5ଟି ଗୋଲାପ ଫୁଲ ସଂଗ୍ରହ କରନ୍ତୁ। ସ୍ନାନ ପରେ ପୂର୍ବମୁଖ ହୋଇ ଧଳା କନାକୁ ନିଜ ଆଗରେ ବିଛାଇ ଦିଅନ୍ତୁ। ସେହି କନା ଉପରେ 5ଟି ଗୋଲାପ ଫୁଲକୁ ରଖିଦିଅନ୍ତୁ। ତାପରେ ଧୂପ ଦୀପ ଦେଇ ହାତ ଯୋଡ଼ି 21 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ନିଜର ଅସୁବିଧା ସମୟରେ ଭଗବାନଙ୍କୁ ଜଣାନ୍ତୁ। ଏହାପରେ ଫୁଲ ସହିତ କନାଟି ପୁଟୁଳି ବାନ୍ଧି ତାକୁ ନେଇ ନଦୀରେ ଭସାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଋଣ ସମସ୍ୟାରୁ ଶୀଘ୍ର ମୁକ୍ତି ମିଳିଥାଏ। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।